ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ପକ୍ଷରୁ ନାରୀ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଅରବିନ୍ଦ ନଗରରେ ଆଜି ପରିଷଦର ନଗର ସଭାପତି ସମୀର କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ସାଇପ୍ରସାଦ ପରିଡ଼ା ଏବଂ ଗୀତାଞ୍ଜଳି ପ୍ରଧାନ ପ୍ରମୁଖ ବହୁ ମହିଳାଙ୍କ ଗହଣରେ ଏକ ନାରୀ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନାରୀମାନଙ୍କ ସୁରକ୍ଷା ଏବଂ ତା ସହ ପୁରୁଷମାନଙ୍କ ସୁରକ୍ଷାକୁ ଯେଉଁମାନେ ନ୍ୟାୟକୁ ଅପେକ୍ଷା କରି ବହୁଦିନ ଧରି କିଛି ସୁଫଳ ପାଇପାରୁନାହାନ୍ତି, ସେହି ନିଃସ୍ୱ ନିର୍ଯାତିତମାନଙ୍କୁ ସହଯୋଗ କରିବା ନିମନ୍ତେ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ପରିଷଦର ଜିଲ୍ଲା ସଭାପତି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୀତାଞ୍ଜଳି ପ୍ରଧାନଙ୍କୁ ବୁଗୁଡ଼ା ନଗରର ମହିଳା ସଭାପତି ରୂପେ ରାଜ୍ୟ ପରିଷଦ ପକ୍ଷରୁ ଏକ ଚିଠା ହସ୍ତଗତ କରାଇ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା ଉପସ୍ଥିତ।
ମୁଁ ବୁଗୁଡ଼ା ତରଫରୁ ଏଇ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ର ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜିଠୁ ଏଇ ସମସ୍ତଙ୍କ ସହଯୋଗ ଅନୁସାରେ ମୁଁ ନାରୀମାନଙ୍କୁ ହେଉ କିମ୍ବା ଅବହେଳିତ, ନିଷ୍ପେଷିତ ଯେକୌଣସି ବ୍ୟକ୍ତିଙ୍କୁ ଅନ୍ୟାୟ, ଅତ୍ୟାଚାର ଏସବୁରୁ ଦୂର କରିବା ପାଇଁ ମୁଁ ଏଇ ସଂସ୍ଥାର କାର୍ଯ୍ୟକୁ ହାତକୁ ନେଇଛି।
ଏହି ବୈଠକଟି ଆଜି ଆମର ବୁଗୁଡ଼ା ସଭାପତି କୁନା ଭାଇ ଆୟୋଜନ କରିଛନ୍ତି। ଆଉ ଆମର ବୁଗୁଡ଼ାର ମହିଳାମାନଙ୍କର ପ୍ରତିନିଧି ଭାବେ ଓମେନ୍ସ ପ୍ରେସିଡେଣ୍ଟ ଗୀତାଞ୍ଜଳି ପ୍ରଧାନଙ୍କର ଆଜି ଜଏନିଂ ହେଲା। ଆପଣଙ୍କର ବୁଗୁଡ଼ାର ଯାହା ବି ସୁବିଧା ଅସୁବିଧା ମହିଳାମାନଙ୍କର ହଉ, ପୁରୁଷମାନଙ୍କର, ଯାହାର ବି ହେଉନା କାହିଁକି, ମାନବ ଅଧିକାର ଯେଉଁଠି କ୍ଷୁଣ୍ଣ ହେଉଛି, ଆମେ ତା ପାଖରେ ଠିଆ ହେବୁ।
କାହାର କିଛି ବି ଅସୁବିଧା ଥିଲେ ତାର କେମିତି ସଲ୍ଭ ହେଇପାରିବ, ସେଇ ବିଷୟରେ ଆମେ ସାର୍ମାନେ କହିଲେ, ଶୁଣିଲୁ ବି। ଆଉ ସେମିତି କିଛି ଯଦି ଷ୍ଟେପ୍ ନେବାକୁ ପଡ଼ିବ, ତାହେଲେ ଆମେ ନିଶ୍ଚିନ୍ତ ଏହା ସହ ଏକମତ ହେବୁ।
ଗଞ୍ଜାମ ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।